ସାଗରିକା ଓ ସୌଭାଗ୍ୟ ତାଞ୍ଜାନିଆର ବିଖ୍ୟାତ କିଲିମାଂଜୋରୋ ଶୃଙ୍ଗ ସଫଳତାର ସହ ଆରୋହଣ କରିଛନ୍ତି। ସ୍ଥାନୀୟ ସମୟ ସକାଳ 7ଟା ତଥା ଭାରତୀୟ ସମୟ ସକାଳ 9:30ରେ ସେମାନେ ଶୃଙ୍ଗ ଚଢ଼ିବା ଆରମ୍ଭ କରିଥିଲେ। ରେଙ୍ଗାଇ ଗେଟ୍ ବାଟ ଦେଇ ସେମାନେ ଗିଲମାନ ପଏଣ୍ଟରେ ପହଞ୍ଚିଥିଲେ। ସୌଭାଗ୍ୟ ଓ ସାଗରିକା 5681 ମିଟର ଆରୋହଣ କରି କିବୋ ହଟ୍ରେ ଥିବା ବେସ୍ କ୍ୟାମ୍ପରେ ପହଞ୍ଚିଥିଲେ, ଯେଉଁଠାରେ ତାପମାତ୍ରା ଥିଲା -15। ଚାରିଆଡ଼େ କେବଳ ବରଫ ଆଉ ବରଫ। ତୁଷାରପାତ ମଧ୍ୟ ଲାଗି ରହିଥିଲା। ବିଶ୍ୱର ସବୁଠାରୁ ଉଚ୍ଚ ଆଗ୍ନେୟଗିରି ଭାବେ ଜଣାଶୁଣା କିଲିମାଂଜୋରୋ ପର୍ବତର ଉଚ୍ଚତା 19,341 ଫୁଟ ବା 5895 ମିଟର। ଏସବୁ ବାଧାବିଘ୍ନକୁ ଏଡ଼ାଇ ଏହି ଓଡ଼ିଆ ଦମ୍ପତି ସେଠାରେ ତ୍ରିରଙ୍ଗା ଉଡ଼ାଇବା ସହିତ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଉଭୟ ପାରମ୍ପରିକ ଓଡ଼ିଆ ପୋଷାକ ପିନ୍ଧିଥିଲେ। ଏହି ସଫଳତା ହାସଲ କରି ଏକ ନୂଆ ରେକର୍ଡ ସ୍ଥାପନ କରିଛନ୍ତି ଦୁହେଁ। ସେମାନେ ପ୍ରଥମ ଓଡ଼ିଆ ଦମ୍ପତି ଭାବେ କିଲିମାଂଜୋରୋ ଶୃଙ୍ଗ ଆରୋହଣ କରିଛନ୍ତି। ଆଇରନ୍ ମ୍ୟାନ୍ ଭାବେ ପରିଚିତ ସୌଭାଗ୍ୟ ରଥ ସମ୍ବଲପୁର ଆକାଶବାଣୀ କେନ୍ଦ୍ରରେ ଟ୍ରାନ୍ସମିଶନ ଏକ୍ଜିକ୍ୟୁଟିଭ ଭାବେ କାର୍ଯ୍ୟରତ। ସାଗରିକା ପେଶାରେ ଜଣେ ଭେଟେନାରୀ ଡାକ୍ତର। ସେ ପ୍ରଥମ ସରକାରୀ ମହିଳା କର୍ମଚାରୀ ଭାବେ ଏହି ଶୃଙ୍ଗ ଚଢ଼ି ଅନନ୍ୟ ସଫଳତା ହାସଲ କରିଛନ୍ତି। ଏହି ଶୃଙ୍ଗ ଚଢ଼ିବା ପୂର୍ବରୁ ସୌଭାଗ୍ୟ ମୋସିଠାରେ କିଲିମାଂଜୋରୋ ଆନ୍ତର୍ଜାତିକ ମାରାଥନରେ ମଧ୍ୟ ଭାଗ ନେଇ ସଫଳତା ପାଇଥିଲେ। 1989 ମସିହାରେ ନୟାଗଡ଼ରେ ଜନ୍ମଗ୍ରହଣ କରିଥିବା ସୌଭାଗ୍ୟ 2019ରେ ଜର୍ମାନୀର ହାମ୍ବର୍ଗରେ 3.8 କିଲୋମିଟର ସନ୍ତରଣ, 180 କିଲୋମିଟର ସାଇକେଲ ଯାତ୍ରା ଏବଂ 42.2 କିଲୋମିଟର ଦୌଡ଼ ଶେଷ କରି ଓଡ଼ିଶାର ତୃତୀୟ ଆଇରନ୍ ମ୍ୟାନ୍ ଟ୍ରାଏଥଲେଟ୍ ହୋଇଥିଲେ। Bureau report, K News Odisha.